ସ୍ପାଇଡରର ଅଜବ ସଉକ। ଇଏ ହେଉଛି ସେଇ ସ୍ପାଇଡର ଯାହାକୁ ନେଇ ବିଗତ ଦିନରେ କମିଶନରେଟ୍ ପୋଲିସର ନିଦ ହଜି ଯାଇଥିଲା, ଖାସ କରି ଓଡ଼ିଶା ପୋଲିସର ନିଦ ହଜି ଯାଇଥିଲା। କାରଣ ଇଏ ହେଉଛି ହାଇ ପ୍ରୋଫାଇଲ ଚୋର। ହାଇ ପ୍ରୋଫାଇଲ ଏଥିପାଇଁ କୁହାଯାଉଛି କାରଣ ୟାର ସଉକ ରହିଛି ହାଇ ପ୍ରୋଫାଇଲ ଘରୁ ଚୋରି କରିବା। ଗୁଗୁଲରେ ସର୍ଚ୍ଚ କରୁଛି ଏବଂ ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ସେମାନଙ୍କୁ ଟାର୍ଗେଟ କରୁଛି ଏବଂ ଯେତେବେଳେ କେହି ଘରେ ରହୁନାହାନ୍ତି ସେତେବେଳେ ଘରେ ଯାଇକି ପୁରା କଳାକନା ବୁଲାଉଛି ଏବଂ ଘରେ ରହିବା ସମୟରେ କିଭଳି ଭାବରେ ଚୋରି କରାଯାଇପାରିବ ତାର ପୁରା କଳା କୌଶଳ ଇଏ ବାବୁ ଜଣଙ୍କୁ ଜଣା। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ୟାଙ୍କୁ ନେଇ ଯେତିକି ଚର୍ଚ୍ଚା, ତାଙ୍କର ସଉକକୁ ନେଇ ଆହୁରି ଅଧିକ ଚର୍ଚ୍ଚା ଏଥିପାଇଁ କରାଯାଉଛି କାରଣ ଏ ସଉକରେ ବଡ଼ ବଡ଼ ବା ଦାମୀ ଦାମୀ କୁକୁରଙ୍କୁ ରଖିବାର ସଉକ ରହିଛି। ସେ କୁକୁରଙ୍କ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ସଉକ ରହିଛି। ଗୋଟିଏ ନୁହେଁ ତିନି ତିନିଟି ସ୍ତ୍ରୀ ଥିବା ସତ୍ତ୍ୱେ ଅନେକ ଗର୍ଲଫ୍ରେଣ୍ଡ ରହିଥିବାର ଚର୍ଚ୍ଚା। ଅର୍ଥାତ୍ ପୁରା ଅଏସ ଆରାମରେ ରହୁଥିଲେ ଏହି ସ୍ପାଇଡର ବାବୁ ଜଣକ। କିନ୍ତୁ ଯେଉଁ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ସେ ଭିଜୁଆଲକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରୁଛେ, କାରଣ ଲୁଟ୍ ସମୟର ଭିଜୁଆଲ ବର୍ତ୍ତମାନ ସମୟରେ ସିସିଟିଭିରେ କଏଦ କରାଯାଇଛି। କେଉଁଭଳି ଷ୍ଟାଇଲରେ ବାବୁ ଜଣକ ଆସୁଛନ୍ତି ଦେଖନ୍ତୁ। ଚୋରି କରିବା ପାଇଁ କାରର ବ୍ୟବହାର କରାଯାଉଛି, ଅର୍ଥାତ୍ ହାଇ ପ୍ରୋଫାଇଲ ଚୋରଙ୍କର ଇଏ ସଉକ ଆପଣ ଦେଖିପାରୁଥିବେ। ଲୁଟ୍ ସମୟର ଭିଜୁଆଲ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। କାର ନେଇ ବାବୁ ଜଣକ ଯାଉଛନ୍ତି ଚୋରି କରିବା ପାଇଁ ଏବଂ ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ, ଅର୍ଥାତ୍ ପୋଲିସ କିଭଳି ଭାବରେ ବିଲକୁଲ ସନ୍ଧାନ ପାଇପାରିବ ନାହିଁ ତାର ପୁରା ପ୍ରୟାସ କରାଯାଇଥିଲା, ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଚାରି ଚାରିଟି ରାଜ୍ୟ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଏଇ ସ୍ପାଇଡର ସତୀଶ ଏବଂ ଯିଏକି ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସର ଜାଲରେ ପଡ଼ିଯାଇଛି। ଓଡ଼ିଶା ପୋଲିସ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ପୁରା ଘଟଣା ଜାଣିବା। ଇଏ ଯେଉଁ କୁକୁର ଆପଣ ଦେଖୁଛନ୍ତି ଇଏ ଦାମୀ କୁକୁର, ଯାହାଙ୍କୁ ବେଶ ପସନ୍ଦ କରେ ସ୍ପାଇଡର ସତୀଶ ଏବଂ ଏମାନଙ୍କୁ ଗୋଟିଏ ନୁହେଁ ଦୁଇ ଦୁଇଟି କୁକୁରକୁ ଆଣି ପାଖରେ ରଖିଛି। କୁକୁରମାନଙ୍କ ପାଇଁ ଦାମିକିଆ ଲକ୍ଜରିୟସ୍ ଖେଳନା ମଧ୍ୟ ସେ ସିଧାସଳଖ ଦେଶ ବାହାରୁ ବା ବିଦେଶରୁ ଆମଦାନୀ କରୁଥିଲା, ତାର ମଧ୍ୟ ତଥ୍ୟ ଓଡ଼ିଶା ପୋଲିସ ହାତରେ ଲାଗିଛି। ତମାମ ଦିଗକୁ ନେଇ ଆଲୋଚନା କରିବା, ଚର୍ଚ୍ଚା କରିବା। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଛନ୍ତି ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ। ନିରଦ, ସ୍ପାଇଡର ସତୀଶର ନୂଆ ନୂଆ ଗୁମର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସବୁଠୁ ଅଧିକ ରୋଚକ ହେଉଛି ବାବୁ ପୁରା ଅଏସ ଆରାମରେ ରହୁଥିଲେ ଏବଂ ସିସିଟିଭି ଭିଜୁଆଲ ଯେଉଁ ସାମ୍ନାକୁ ଆସୁଛି ତାହା ଅଧିକ ଚର୍ଚ୍ଚା ସାଉଁଟୁଛି, କାରଣ ଚୋର ଜଣକ ଆସୁଛନ୍ତି କାରରେ ଏବଂ ଚୋରି କରି ପୁରା ସେ ସ୍ଥାନକୁ କିଭଳି ଭାବରେ ପୁରା ସାଫ କରି ଯିବେ ଏବଂ ପୋଲିସ କିଭଳି ଭାବରେ କୌଣସି ପ୍ରକାର ସୁରାଗ ପାଇପାରିବ ନାହିଁ ସେ ଦିଗରେ ବାବୁଙ୍କୁ ଫୁଲ ଇନଫର୍ମେସନ ଜଣା ବୋଲି ଆମେ କହିପାରିବା।
ଦେଖନ୍ତୁ ନଳିନୀ, ଯେଉଁ ଚୋରକୁ ଧରିଛି ସ୍ପେଶାଲ ସ୍କ୍ୱାଡ୍, ତାକୁ ତ ଆପଣ ଜାଣିଥିବେ ଗତକାଲି ଯେମିତିକି ପୋଲିସ କମିଶନର କହିଥିଲେ 400 ସିସିଟିଭି ଭିଜୁଆଲକୁ ତର୍ଜମା କରାଯାଇଥିଲା। 400 ସିସିଟିଭି ଭିତରେ ଆମ ହାତରେ ଲାଗିଛି 4ଟି ସିସିଟିଭି, ଯେଉଁଥିରେ କି ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ସେ ବାହାରିଛି, ଆଉ ଗୋଟେ ଘରକୁ ସେ ଯାଇଛି ଏବଂ ସେଠାରେ ସିଏ ନିଛକ ଭାବରେ 1 ଘଣ୍ଟା କାଳ ଅପେକ୍ଷା କରି ବସିଛି ଏବଂ ପୋଲିସ ସେଇଠି ଟିକେ ନାକୁ ସନ୍ଦେହରେ ଅଛି। 1 ଘଣ୍ଟା କାଳ ସିସିଟିଭି ଦେଖିବା ଏବଂ ତାପରେ ତାକୁ ପୁଣି ସେଇ ଜାଗାରୁ ଠାବ କରିବା। ପୋଲିସ ଭାବିଛି ବୋଧହୁଏ ସିଏ ଅନ୍ୟ ରାସ୍ତା ଦେଇ ସେ ଘରୁ ବାହାରି ଯାଇଛି, କିନ୍ତୁ ସିଏ ମହାଚାଲାକ, ସିଏ ସେଠି ଘଣ୍ଟାଟେ ବସିଛି, ତାପରେ ହଠାତ୍ ଦୌଡ଼ିକି ଆସୁଛି, ଗୋଟେ ଅଟୋରେ ବସୁଛି, ଅଟୋରେ ବସିକି ସିଏ ଯାଉଛି ବରମୁଣ୍ଡା ପର୍ଯ୍ୟନ୍ତ। ବରମୁଣ୍ଡାରେ ମଧ୍ୟ ସେ ପୋଲିସକି ଚକମା ଦେବା ପାଇଁ ଯେଉଁ ରହିଛି ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ର ତଳେ ଯେଉଁ ରହିଛି ରାସ୍ତା, ସେ ରାସ୍ତାରେ ସିଏ ପ୍ରାୟ 45 ମିନିଟ୍ ଠିଆ ହେଇଛି। ପୋଲିସ ସେଠି ଭାବିଛି ହୁଏତ କୌଣସି ବସ୍ରେ ସେ ଉଠିକି ଚାଲିଗଲା, ତା ବିଷୟରେ ଆଉ ସନ୍ଧାନ ମିଳିବନି, କିନ୍ତୁ ଠିକ୍ 45 ମିନିଟ୍ ପରେ ସେଇ ଯେଉଁ ରାସ୍ତାରୁ ବାହାରୁଛି, ଯେଉଁ ନଳ ରାସ୍ତା ରହିଛି, ଅଣ୍ଡରପାସ୍ ରହିଛି, ଅଣ୍ଡରପାସ୍ ଭିତରୁ ସିଏ ବାହାରୁଛି, ଗୋଟେ ବସ୍ରେ ବସୁଛି ଏବଂ ବସ୍ରେ ବସି ସିଏ ଯାଉଛି ବ୍ରହ୍ମପୁର ପର୍ଯ୍ୟନ୍ତ। ବ୍ରହ୍ମପୁରରୁ ଏକ କାର୍ ଧରି ସିଏ ଯାଉଛି ବିଜୟନଗରମ ଏବଂ ବ୍ରହ୍ମପୁରରୁ କାର୍ ଧରି ଯେଉଁ ବିଜୟନଗରମ ଯାଉଛି, ବିଜୟନଗରମ ଗଲା ସମୟରେ ଆମ ହାତରେ ସେ ସିସିଟିଭି ଲାଗିଥିଲା, ପୋଲିସ ହାତରେ ଯେଉଁ ସିସିଟିଭି ଲାଗିଥିଲା, ଏକ୍ସକ୍ଲୁସିଭ ସିସିଟିଭି, ଯେତେବେଳେ କ୍ରସ୍ କରୁଛି, ବର୍ଡ଼ର କ୍ରସ୍ କରୁଛି, ବର୍ଡ଼ର କ୍ରସ୍ର ସିସିଟିଭି ଆମ ହାତରେ ଲାଗିଛି ଏବଂ ନ୍ୟୁଜ୍ ସେଭେନରେ ଏ ଏକ୍ସକ୍ଲୁସିଭ ସିସିଟିଭି ଯେଉଁ ବର୍ଡ଼ର କ୍ରସ୍ କରିବା ଆପଣମାନେ ଆମ ଦର୍ଶକମାନେ ଦେଖୁଛନ୍ତି। ଯେତେବେଳେ ବର୍ଡ଼ର କ୍ରସ୍ କରୁଛି ତାପରେ ମଧ୍ୟ ସିଏ ବହୁତ ଚାଲାକ କରିକି ଗୋଟେ ଟ୍ରେନ୍ ଯେଉଁ ରହିଛି, ବିଜୟନଗରମର ଯେଉଁ ଟ୍ରେନ୍ ରାସ୍ତା ରହିଛି, ଟ୍ରେନ୍ ରାସ୍ତା ଭିତରେ ପଶିଛି, ପ୍ଲାଟଫର୍ମକୁ ଯାଇଛି, ପ୍ଲାଟଫର୍ମରେ ପ୍ରାୟ ଅଧଘଣ୍ଟା କାଳ ସିଏ ବସୁଛି ସେଠି ଏବଂ ପ୍ଲାଟଫର୍ମରୁ ବାହାରି ଗୋଟେ ଚଲା ରାସ୍ତା ଦେଇ, ଗୋଟେ ବସ୍ତି ଦେଇ, ଯେଉଁଠି ସିସିଟିଭି ନଥିବ ସେ ରାସ୍ତା ଦେଇ ସିଏ ବାହାରୁଛି ଏବଂ ସେ ତାର ଗାୟବ ହେଇଯାଉଛି। ଅନ୍ୟ ଗାଡ଼ି ଧରିକି ପ୍ରାୟ 7ଟି ଗାଡ଼ି ବଦଳେଇକି ସିଏ ପହଞ୍ଚିଛି ହାଇଦ୍ରାବାଦରେ ଏବଂ ହାଇଦ୍ରାବାଦର ତାର ଯେଉଁ ରହିଛି ଘର ରହିଛି, ଫ୍ଲାଟ୍ ରହିଛି, ସେ ଫ୍ଲାଟ୍ ନିକଟକୁ ସିଏ ଯାଇଛି। ସିଏ ଏଇ ଯେଉଁ ଚୋରି ଅର୍ଥରେ 3ଟି ଫ୍ଲାଟ୍ 3ଟି ସ୍ଥାନରେ କିଣିଥିବା ପୋଲିସ ଜାଣିବାକୁ ପାଇଛି। କେରଳରେ ଗୋଟେ ଫ୍ଲାଟ୍ ଅଛି ତାର, ଯେଉଁ ରହିଛି ହାଇଦ୍ରାବାଦରେ ଗୋଟେ ଫ୍ଲାଟ୍ ଅଛି ଏବଂ ଯେଉଁ ରହିଛି ତେଲେଙ୍ଗାନାରେ ମଧ୍ୟ ତାର ଗୋଟେ ଫ୍ଲାଟ୍ ରହିଛି। 3ଟି ଫ୍ଲାଟ୍ ସେ ଚୋରି ପଇସାରେ କରିଛି। ଏବଂ ଯେତେବେଳେ ସିଏ 2024 ମସିହା ସେପ୍ଟେମ୍ବର ମାସରେ ଯେଉଁ ବାହାରିଥିଲା ଜେଲରୁ, ତା ପୂର୍ବରୁ ସିଏ ଜଣେ ଏମଏଲଏଙ୍କ ଘରୁ 7 କେଜି ସୁନା ଚୋରି କରିଥିଲା ଜଣେ ପୂର୍ବତନ ବିଧାୟକଙ୍କ ଘରୁ, ଯାହା ଯେଉଁ ସୁନା ତା ନିକଟରୁ ବରାମଦ ହେଇଥିଲା 7 କେଜି ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ ସେ ଜେଲ୍ ଯାଇଥିଲା। ଏକଥା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଏବଂ ଭାଲେଣ୍ଟାଇନ୍ ଡେରେ ସିଙ୍ଗାପୁରରେ ସେ ଯେଉଁ ଗୋଟେ କ୍ଲବରେ ଭାଲେଣ୍ଟାଇନ୍ ଡେ ପାଳନ ପାଇଁ ଚେନ୍ନାଇ, ବାଙ୍ଗାଲୋର ଏବଂ ହାଇଦ୍ରାବାଦ ଏଠାକାର କିଛି ପ୍ରେମୀ ଯୁଗଳଙ୍କୁ ସିଏ ଏକାଠି କରିଥିଲା ଏବଂ ତାଙ୍କଠୁ କିଛି ଅର୍ଥ ମଧ୍ୟ ନେଇଥିଲା। କାରଣ ଆଜିର ଦିନରେ ସେ ସେଠି ଅଏସ କରିଥାନ୍ତେ, ମଜା କରିଥାନ୍ତେ, ଖୁସି।
ଅର୍ଥାତ୍ ନିରଦ, ସ୍ପାଇଡର ବାବୁଙ୍କର ସଉକ ପୁରା ଅଲଗା। ନାମୀ ଦାମୀ ଘରକୁ ଟାର୍ଗେଟ କରିବା, ଟଙ୍କା ଲୁଟ୍ କରିବା ଏବଂ ତାପରେ ଅଏସ ଆରାମର ଜୀବନ ଜିଇଁବା, ଇଏ ତାଙ୍କର ଟାର୍ଗେଟ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ରିମାଣ୍ଡରେ ପୋଲିସ ଆଣିବା ପାଇଁ ଅନୁମତି ଚାହିଁଛି। କେତେ ଦିନିଆ ରିମାଣ୍ଡର ଆବେଦନ କରାଯାଇଛି, କେତେ ଦିନର ଅନୁମତି ମିଳିବ ଏବଂ ଆପଣଙ୍କୁ ଲାଗୁଛି ଯେତେବେଳେ এই ସ୍ପାଇଡର ବାବୁଙ୍କୁ ବା ସ୍ପାଇଡର ସତୀଶକୁ ପୋଲିସ ତାର କବ୍ଜାକୁ ନେବ, ଆହୁରି ଅଧିକ ନୂଆ ତଥ୍ୟ ସାମ୍ନାକୁ ଆସିବ? କାରଣ ଗୋଟିଏ ନୁହେଁ, ଚାରି ଚାରିଟି ରାଜ୍ୟ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ସ୍ପାଇଡର ସତୀଶ।
ଦେଖନ୍ତୁ, 4ଟି ରାଜ୍ୟ ପାଇଁ ୱାଣ୍ଟେଡ୍ ଥିଲା ସ୍ପାଇଡର ସତୀଶ, କାରଣ ତାର ତେଲେଙ୍ଗାନା ଯେଉଁ ରହିଛି, ଆନ୍ଧ୍ରପ୍ରଦେଶ, କେରଳ ଏବଂ ଓଡ଼ିଶା ଏବଂ ମହାରାଷ୍ଟ୍ରର କିଛି ଅଂଶରେ ମଧ୍ୟ ସେ ପଶିକି ଚୋରି କରିଥିଲା। ତା ନାଁରେ 70ଟି ମାମଲା ରହିଛି। 70ଟି ମାମଲା ଥିବା ବ୍ୟକ୍ତି କିଭଳି ବେଲ୍ ପାଇପାରୁଛି ଏବଂ କିଭଳି ବାହାରେ ବୁଲି ପୁଣି ଚୋରି କରୁଛି? ସେ ଯେତେବେଳେ ପ୍ରଥମେ ଚୋରି କଲା, ଚୋରି କରିବା ସମୟରେ ତାର ଫିଙ୍ଗର ପ୍ରିଣ୍ଟରୁ ତାକୁ ଧରିଥିଲେ। ସିଏ ସେଥିପାଇଁ ପ୍ରଥମେ ଗ୍ଲୋଭ୍ସ ବ୍ୟବହାର କରୁଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସିଏ ଯେତେବେଳେ ଜାଣିଲା ଯେ ସିଏ ଟିଭି ଏବଂ ପେପରକୁ ଭାରି ଜୋରେ ଫଲୋ କରେ, ମିଡ଼ିଆକୁ ଫଲୋ କରେ, କେମିତି ଧରା ପଡ଼ିଲା ନା ସିଏ ଯେଉଁ ଟେଲିଫୋନ୍ ୟୁଜ୍ କଲା, ହ୍ୱାଟ୍ସଅପ୍ ୟୁଜ୍ କଲା, ସେଥିରେ ସିଏ ଧରା ପଡ଼ିଲା। ସେଇଦିନଠାରୁ ଦ୍ୱିତୀୟ ଚୋରିରେ ସିଏ ହ୍ୱାଟ୍ସଅପ୍ ଟେଲିଫୋନ୍ ୟୁଜ୍ କରେ ନାହିଁ। ତା ପରବର୍ତ୍ତୀ ଚୋରିରେ ସିଏ ଯେତେବେଳେ ଜାଣିଲା ଯେ ମୋ ମୁହଁର ଆଖିର ରେଟିନାରୁ ମୋତେ ଧରିଲେ, ସିଏ ସେତେବେଳେ ମୁହଁରେ ମୁଖା ପିନ୍ଧିବା, ଚୋରି କରିବା ସମୟରେ ମୁହଁରେ ମୁଖା ପିନ୍ଧିବା ଏବଂ ଗୋଡ଼ରେ ଗନ୍ ବୁଟ୍ ପିନ୍ଧିବା ଆରମ୍ଭ କଲା ଏବଂ ସିଏ ପୁରା ପ୍ରିକସନ୍ ନେଲା କେମିତି ଖସିବ, କୌଣସି ସିସିଟିଭି ଅଞ୍ଚଳ ଥିଲେ ସେଠୁ କେମିତି ଯାଇକି ଲୁଚିକି ଅନ୍ୟ ଜାଗାକୁ ଯିବ, ସିସିଟିଭି ନଥିବା ଜାଗାକୁ, ତାକୁ ମଧ୍ୟ ସିଏ ରେକି କରିକି ବାହାର କରୁଥିଲା। ଯେଉଁ ରାସ୍ତା ଦେଇ ପଶୁଥିଲା ସିଏ ସଦାବେଳେ ଉପର ମହଲା ଭିଆଇପି କଲୋନୀରେ ପଶି ଉପର ମହଲା ଘରକୁ ଟାର୍ଗେଟ୍ କରୁଥିଲା। ତଳ ମହଲାରେ ଯେହେତୁ ସିଏ ଜାଣୁଥିଲା ମାଲିକ କିମ୍ବା ତାଙ୍କର ସିକ୍ୟୁରିଟି କିମ୍ବା ତାଙ୍କର କୁକୁର ଥିବେ, ସେଥିପାଇଁ କୌଣସି ଜାଗାରେ ସିଏ ତଳ ମହଲାରୁ ଆଜି ପର୍ଯ୍ୟନ୍ତ ଯେଉଁ 70ଟି କେସ୍ ହେଇଛି ତଳ ମହଲାରୁ କେଉଁଠି ଚୋରି କରିନି। ଆଉ ପ୍ରେମିକ ପ୍ରବର ଥିଲା, ଦୁଇ ଦୁଇ ଜଣ ପ୍ରେମିକଙ୍କୁ ନେଇକି ସିଏ, ପ୍ରେମିକାଙ୍କୁ ନେଇକି ସେ ବିଦେଶ ଯାଇଛି, ସେମାନଙ୍କ ସହିତ ଫଟୋ ଉଠେଇଛି, ସେମାନଙ୍କ ସହିତ ଦୋଳିରେ ଝୁଲିଛି, ସେମାନଙ୍କୁ ହାତକୁ ହାତ ମିଶାଇ ବିଭିନ୍ନ ସ୍ଥାନରେ ବୁଲିଛି, ଯାହାର ଫଟୋ ଲାଗିଛି ନ୍ୟୁଜ୍ 7 ହାତରେ। ଏବଂ ସେ ପ୍ରେମିକ ପ୍ରବର ଥିଲା, 3ଟି ବିବାହ କରିଥିଲା, ଜଣଙ୍କୁ ଛାଡ଼ପତ୍ର ଦେଇଥିଲା, 2 ଜଣଙ୍କୁ ବିବାହ ଏବେ ମଧ୍ୟ କରି ସିଏ ପାଖରେ ରଖିଛି, 2ଟି ସ୍ତ୍ରୀ ବର୍ତ୍ତମାନ ସୁଦ୍ଧା ପାଖରେ ରହିଛନ୍ତି, 3 ଜଣଙ୍କୁ ଅଫିସିଆଲି ବିବାହ କରିଥିଲା, ଏକାଧିକ ପ୍ରେମିକା ତାର ଥିଲେ। ଏବଂ ଯେହେତୁ ସେ ପ୍ରଥମେ ଜଣେ ବହୁ ଗରିବ ଶ୍ରେଣୀର ଲୋକ ଥିଲା, କାର୍ ଚଲାଉଥିଲା, ଯେଉଁ ଡ୍ରାଇଭିଂ କରୁଥିଲା, କାର୍ ଡ୍ରାଇଭିଂ କରୁଥିଲା। କାର୍ ଡ୍ରାଇଭିଂ ସମୟରେ ତାର ଗୋଟେ ଥର କାର୍ ଗୋଟେ ସମ୍ଭ୍ରାନ୍ତ ବଂଶର ଲୋକ କାର୍ ସହିତ ଘଷି ହେଇଯାଇଥିଲା, ମାନେ ଟିକେ ନାକୁ ଅଳ୍ପ ଲାଗିଯାଇଥିଲା, ଯେଉଁଥିରେ ତାକୁ ଜେଲ୍ ଯିବାକୁ ପଡ଼ିଥିଲା। ଏବଂ ଜେଲ୍ ଯେତେବେଳେ ଯାଇଥିଲା, ସେଇ ଜେଲ୍ରେ ସିଏ ଏକ 3 ଜଣିଆ ଗ୍ରୁପ୍ ତିଆରି କରିଥିଲା ଏବଂ 3 ଜଣିଆ ଗ୍ରୁପ୍ ତିଆରି କରି ସେ ପ୍ରଥମେ ଚୋରି କଲା।
ଚୋରି କରିକି ତାର ଗ୍ରୁପର ଅନ୍ୟ ମେମ୍ବର ଯେତେବେଳେ ଧରା ପଡ଼ିଲେ, ୟାର ନାଁ କହିଲେ, ସତୀଶର ନାଁ କହିଲେ ଏବଂ ସତୀଶ ସେଠି ଧରା ପଡ଼ିଲା। ଧରା ପଡ଼ିବା ପରେ ତାପରେ ସିଏ ଦେଖିଲା ଯେ ଗ୍ରୁପ୍ ହେଲେ ମୁଁ ଧରା ପଡ଼ୁଛି, ତେଣୁ ଗ୍ରୁପ୍ ଛାଡ଼ିଦେଲା। ଯେତେବେଳେ କେଉଁଠି ଚୋରି କରିବାକୁ ଗଲା, ଏକଲା ଚୋରି କଲା। ତେଣୁ ଏକଲା ଚୋରି କରିବା, ବିଦେଶରେ ନେଇ ପ୍ରେମିକାମାନଙ୍କୁ ବୁଲେଇବା ଏବଂ ବିଶେଷ କରି କୁକୁର ସଉକ ତାର ଥିଲା। ଏବେ ଜର୍ମାନ ସ୍ପିଚ୍ 1.5 ଲକ୍ଷ ଟଙ୍କା ଦେଇ ଜର୍ମାନ ସ୍ପିଚ୍ କିଣିଛି, ଯାହାର ରକ୍ଷଣାବେକ୍ଷଣ ପାଇଁ 4 ଲକ୍ଷ ଟଙ୍କା ଦେଇ ତାର ଚେନ୍, ତାର ବଲ୍, ପ୍ଲେ ଯେଉଁ ପ୍ଲେ ବାସ୍କେଟ୍, ଏସବୁ ଜିନିଷ ତା ପାଇଁ ଜର୍ମାନ ସ୍ପିଚ୍ ପାଇଁ ଆଣିଛି। ଏବଂ ପୂର୍ବରୁ ତାର ଗୋଟେ ଲାବ୍ରେଡର କୁକୁର ରହିଛି, ଯାହାକୁ ସେ ଅତି ଭଲ ପାଏ ଏବଂ ଲାବ୍ରେଡର କୁକୁର ପ୍ରୀତି ତାର ଥିଲା, ବହୁତ କୁକୁରମାନଙ୍କୁ ସେ ଭଲ ପାଉଥିଲା। ଏବଂ ଦୁଇଟି, ଗୋଟିଏ ଜର୍ମାନ ସ୍ପିଚ୍ ଏବଂ ଗୋଟିଏ ଲାବ୍ରେଡର ତା ପାଖରେ ରହିଥିଲା। ତେଣୁ ଇଏ ଯେଉଁ ସ୍ପାଇଡର ସତୀଶ ଏବଂ ଯିଏ ଯାହାର ନାଁ ଷ୍ଟିଫେନ୍ ବକ୍ ବୋଲି ସେ ରଖିଥିଲା, ବିଭିନ୍ନ ନାଁରେ ସେ ପରିଚିତ ରହୁଥିଲା। କେରଳରେ ଗୋଟେ ନାଁ ରଖିଥିଲା, ହାଇଦ୍ରାବାଦରେ ଗୋଟେ ନାଁ ରଖିଥିଲା, ସଟି ବାବୁ, କେ ସଟି ବାବୁ ତା ନାଁ ଥିଲା, ସତୀଶ ଗୋଟେ ଜାଗାରେ ନାଁ ଥିଲା, ଗୋଟେ ଜାଗାରେ ସ୍ପାଇଡର ସତୀଶ ଥିଲା, ଗୋଟେ ଜାଗାରେ ଯେଉଁ ରହିଛି ତା ନାଁ ଷ୍ଟିଫେନ୍ କଟି ବାବୁ ଥିଲା। ଏଇଭଳି ଭାବରେ ପ୍ରାୟ 8ରୁ 10ଟି ନାଁରେ ସେ ପରିଚିତ ହେଇଥିଲା। ଆଉ ଆଜି ପର୍ଯ୍ୟନ୍ତ 3ଟି ରାଜ୍ୟରେ ସେ ଗିରଫ ହେଇଥିଲେ ମଧ୍ୟ ତା ଓରିଜିନାଲ ଘର।
ଅର୍ଥାତ୍ ନିରଦ, ଆମେ କହିପାରିବା ଯେ ଚୋରି କରିବାର ପୁରା କଳା କୌଶଳ ତାକୁ ଜଣାଥିଲା ଏବଂ ସେ ସବୁବେଳେ ସମ୍ଭ୍ରାନ୍ତ ଶ୍ରେଣୀକୁ ଟାର୍ଗେଟ କରୁଥିଲା, ଯେଉଁଠୁ ଏକାଥରକେ ଚୋରି କଲେ ଆଉ 2 ବର୍ଷ ପର୍ଯ୍ୟନ୍ତ ଚୋରି କରିବ ନାହିଁ, ଏଭଳି କିଛି ଟାର୍ଗେଟ ଫିକ୍ସ କରାଯାଉଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଠି ସେ ରହେ ଆଜି ପର୍ଯ୍ୟନ୍ତ ଯଦିଓ 70ରୁ ଅଧିକ ମାମଲା ତା ନାଁରେ ରହିଛି, କିନ୍ତୁ କୌଣସି ପୋଲିସ ତା ଘରେ ପହଞ୍ଚି ନଥିଲେ। କିନ୍ତୁ ଓଡ଼ିଶା ପୋଲିସ ସେ ଦିଗରେ ସଫଳତା ହାସଲ କରିଛି ଏବଂ ଅନ୍ତତଃ ଆମେ ଆଶା କରିବା ଯେତିକି ଦିନ ରିମାଣ୍ଡର ଅନୁମତି ମିଳିବ ୟା ଭିତରେ ସତୀଶ ସମ୍ପର୍କରେ ଆଉ କ'ଣ ନୂଆ ତଥ୍ୟ ଆସୁଛି, ନୂଆ ଭିଜୁଆଲ ସହିତ ନୂଆ ଫଟୋ ଆସୁଛି, ତାପରେ ନିହାତି ଭାବରେ ନଜର ରହିବ। ଆପଣ ମଧ୍ୟ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ। ରହିଥିଲା ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ତଥ୍ୟ ରଖୁଥିଲେ।